ଦକ୍ଷିଣ ୟୁକ୍ରେନରେ ଲ୍ୟାଣ୍ଡମାଇନ୍ ବିଛା ହୋଇଥିବା ଅନେକ ଅଞ୍ଚଳକୁ ପୁନଃ ଦଖଲ କରିଛି ଜେଲେନ୍ସ୍କି ସେନା। ଜେଲେନ୍ସ୍କିଙ୍କ ପ୍ଲାନକୁ ଡରି ରୁଷିଆ ଦେଇଛି ପଛଘୁଞ୍ଚା। ଏନେଇ ବିଶ୍ୱସ୍ତ ସୂତ୍ରରୁ ମିଳିଛି ଏକ ବଡ଼ ଖବର। ଖେରସନରୁ ସେନା ପ୍ରତ୍ୟାହାର ସଂପର୍କରେ ରୁଷିଆ କରିଛି ବେଶ ସୁରକ୍ଷିତ ଯୋଜନା ଏବଂ ରୁଷିଆ ପ୍ରତିରକ୍ଷା ମନ୍ତ୍ରୀ ସର୍ଗେଇ ଶୋଇଗୁ ନିପ୍ରୋ ନଦୀର ସେପଟରୁ ସମସ୍ତ ସେନା ଏବଂ ସୈନ୍ୟ ଉପକରଣ ପ୍ରତ୍ୟାହାର ଲାଗି ନିର୍ଦ୍ଦେଶ ଦେଇଛନ୍ତି। ଅସ୍ତ୍ରଶସ୍ତ୍ରର ସୁରକ୍ଷିତ ସ୍ଥାନାନ୍ତର ଲାଗି ଏପରି ନିର୍ଦ୍ଦେଶ ଦିଆଯାଇଥିବା ପ୍ରତିରକ୍ଷା ମନ୍ତ୍ରାଳୟ ସୂତ୍ରରୁ ଜଣାପଡ଼ିଛି। କାରଣ ରୁଷିଆ ପ୍ରତିରକ୍ଷା ମନ୍ତ୍ରାଳୟ ଏକ ବଡ଼ ଆଶଙ୍କା କରୁଛି, ଯାହା ପଛରେ ରହିଛି ଜେଲେନ୍ସ୍କିଙ୍କ ବଡ଼ ପ୍ଲାନ୍। ଏବଂ ଖବର ମିଳୁଛି ଯେ ନିପ୍ରୋ ନଦୀରେ ବଡ଼ ଧରଣର ବନ୍ୟା ସୃଷ୍ଟି ଲାଗି ଜେଲେନ୍ସ୍କି ନିଷ୍ପତ୍ତି ନେଇପାରନ୍ତି ଏବଂ ଇଏ ବି ଆଶଙ୍କା କରାଯାଉଛି ଯେ ଖାଗୋବକା ବନ୍ଧ ଉପରେ ଶକ୍ତିଶାଳୀ ରକେଟ ମାଡ଼ କରି ବନ୍ଧକୁ ଭାଙ୍ଗି ଦେବାର ମଧ୍ୟ ଯୋଜନା ରହିଛି, ଯାହାଫଳରେ ନିପ୍ରୋ ନଦୀରେ ଆସିବ ବଡ଼ ବନ୍ୟା। ତେବେ ୟୁକ୍ରେନ୍ ଏନେଇ କିଛି ସ୍ପଷ୍ଟ କରିନି, ବରଂ ଅଭିଯୋଗ କରିଛି ଯେ ଏବେ ବି ଖେରସନରେ ରହିଛି ୟୁକ୍ରେନ୍ ସେନା ଏବଂ ରୁଷିଆ ସେନା ସମ୍ପୂର୍ଣ୍ଣ ପଛକୁ ହଟୁନାହିଁ ବୋଲି କହିଛନ୍ତି ଜେଲେନ୍ସ୍କିଙ୍କ ପରାମର୍ଶଦାତା। ସେହିପରି ସେମାନେ ଫେରୁଥିବା ବେଳେ ପୋଲ ନଷ୍ଟ କରିବା ସହ ରାସ୍ତା ଖୋଳି ଦେଉଥିବା ମଧ୍ୟ ସେ ଅଭିଯୋଗ କରିଛନ୍ତି। ୟୁକ୍ରେନ୍ ଯୁଦ୍ଧରେ ଏଯାଏଁ ପ୍ରାଣ ହରାଇଲେଣି ବା ଆହତ ହୋଇଛନ୍ତି ରୁଷିଆର 1 ଲକ୍ଷରୁ ଅଧିକ ସୈନିକ। ଏ ପ୍ରକାର ଆକଳନ କରିଛନ୍ତି ଆମେରିକାର ଜଣେ ବରିଷ୍ଠ ସେନା ଅଧିକାରୀ। ସେହିପରି ୟୁକ୍ରେନ୍ ମଧ୍ୟ 40,000 ନାଗରିକଙ୍କୁ ହରାଇଛି ବୋଲି ଆମେରିକାର ଜେନେରାଲ ମାର୍କ ମିଲେ କହିଛନ୍ତି। ଲକ୍ଷାଧିକ ଲୋକ ନିଜ ଘରଦ୍ୱାର ଛାଡ଼ି ପଳାୟନ କରିଛନ୍ତି। ସେହିପରି ୟୁକ୍ରେନ୍ର 2400 କମ୍ବାଟ ଏୟାରକ୍ରାଫ୍ଟ ନଷ୍ଟ ହୋଇଛି। 330 ଲଢୁଆ ଯୁଦ୍ଧ ବିମାନ ମଧ୍ୟ ଧ୍ୱଂସ ହୋଇଛି। ୟୁକ୍ରେନ୍ ସେନାର 21,000ରୁ ଅଧିକ ଆଧୁନିକ ଯୁଦ୍ଧ ଉପକରଣ ନଷ୍ଟ ହୋଇଛି। ଏବଂ ରାଜନୀତିକ ଦୃଷ୍ଟିକୋଣରୁ ଯଦି ଦେଖିବା, ଖେରସେନ୍ ସହର ଅତି ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ରୁଷିଆ ପ୍ରତିରକ୍ଷା ମନ୍ତ୍ରୀ ସର୍ଗେଇ ଶୋଇଗୁ ଖେରସେନରୁ ସୈନ୍ୟ ପ୍ରତ୍ୟାହାର ପାଇଁ ଘୋଷଣା କରିଛନ୍ତି। ଏହା ପଛର କାରଣ ଭାବରେ କୁହାଯାଉଛି ଯେ ୟୁକ୍ରେନ୍ ସେନା ଦ୍ୱାରା ଖେରସନରେ ଜୋରଦାର ଗୁଳିଗୋଳା ବର୍ଷା ହେଉଛି, ତେଣୁ ରୁଷିଆ ଏହାର ସମସ୍ତ ସୈନିକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବାକୁ ଚାହିଁଛି। ଏବଂ ଅନ୍ୟପଟେ ଆଉ ଏକ ଦିଗ ମଧ୍ୟ ରହିଛି ଏବଂ ୟୁକ୍ରେନ୍ ମଧ୍ୟ ଏକଥା କହିଛି ଯେ ରୁଷିଆ ଖେରସେନକୁ ଧ୍ୱଂସସ୍ତୂପରେ ପରିଣତ କରିବାକୁ ଚାହୁଁଛି। ୟୁକ୍ରେନ୍ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କିଙ୍କ ପରାମର୍ଶଦାତା ମଧ୍ୟ କହିଛନ୍ତି ଯେ ରୁଷିଆ ଖେରସେନକୁ ଏକ ମୃତକଙ୍କ ସହରରେ ପରିଣତ କରି ନିଜ ଲକ୍ଷ୍ୟ ହାସଲ କରିବାକୁ ଚାହୁଁଛି। ନିପ୍ରୋ ନଦୀର ଅନ୍ୟ ପାର୍ଶ୍ୱରୁ ରୁଷିଆ ଏହି ସହର ଉପରେ ଆକ୍ରମଣ କରିପାରେ ବୋଲି ମଧ୍ୟ କୁହାଯାଉଛି। ଆସନ୍ତା ସପ୍ତାହରେ ଇଣ୍ଡୋନେସିଆର ବାଲିରେ ହେବାକୁ ଯାଉଛି ଜି-20 ବୈଠକ। ଏଥିରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଯୋଗ ଦେଇ ନ ପାରନ୍ତି। ଇଣ୍ଡୋନେସିଆରେ ଥିବା ରୁଷିଆ ଦୂତାବାସ ପକ୍ଷରୁ ଏହା ଜଣାପଡ଼ିଛି। ବୈଠକରେ ରୁଷିଆ ବିଦେଶ ମନ୍ତ୍ରୀ ସର୍ଗେଇ ଲାଭ୍ରୋଭ ପ୍ରତିନିଧିତ୍ୱ କରିପାରନ୍ତି। ଅନ୍ୟପଟେ ଆମେ ଯଦି ଦେଖିବା, ପୁତିନ ଏ ବୈଠକରେ ଭର୍ଚୁଆଲ ଭାବରେ ଯୋଗ ଦେବେ କି ନାହିଁ ସେ ନେଇ ମଧ୍ୟ ନିଷ୍ପତ୍ତି ହୋଇନାହିଁ। ତେବେ ୟୁକ୍ରେନ୍ ଯୁଦ୍ଧ ପ୍ରସଙ୍ଗରେ ପଶ୍ଚିମ ରାଷ୍ଟ୍ରମାନେ ପୁତିନଙ୍କ ଉପରେ ଚାପ ପକାଇ ଚାଲିଥିବା ବେଳେ ବୈଠକରେ ଯୋଗ ନ ଦେଇ ପୁତିନ ଏହାକୁ ଏଡ଼ାଇ ଦେଇପାରନ୍ତି। ଜି-20 ବୈଠକର ମଧ୍ୟ ବୈଠକକୁ ପୁତିନଙ୍କୁ ଆମନ୍ତ୍ରିତ ନ କରିବା ପାଇଁ ପଶ୍ଚିମ ରାଷ୍ଟ୍ରମାନେ ମଧ୍ୟ ଚାପ ପକାଉଥିବା ଚର୍ଚ୍ଚା ହେଉଛି। ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍ ମଧ୍ୟ ଗତ ମାର୍ଚ୍ଚରେ କହିଥିଲେ ଯେ ରୁଷକୁ ଜି-20ରୁ ବାହାର କରାଯିବା ଉଚିତ, କିନ୍ତୁ ଇଣ୍ଡୋନେସିଆ ପଶ୍ଚିମ ରାଷ୍ଟ୍ରର ଚାପକୁ ଖାତିର କରିନାହିଁ ଏବଂ ଆବଶ୍ୟକ ନିଷ୍ପତ୍ତି ନେଇଛି। ୟୁକ୍ରେନ୍ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କିଙ୍କୁ ମଧ୍ୟ ଇଣ୍ଡୋନେସିଆ ଏହି ବୈଠକକୁ ଅତିଥି ଭାବରେ ଆମନ୍ତ୍ରଣ କରିଛି। କିନ୍ତୁ ଜେଲେନ୍ସ୍କି କହିଛନ୍ତି, ପୁତିନ ଯଦି ଜି-20 ସମ୍ମିଳନୀରେ ଯୋଗ ଦେବେ ତେବେ ସେହି ସମ୍ମିଳନୀରେ ଯୋଗ ଦେବେ ନାହିଁ। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଜି-20 ସମ୍ମିଳନୀରେ ଯୋଗ ଦେଇପାରନ୍ତି ଏବଂ ଜି-20 ବୈଠକରେ ଜିନପିଙ୍ଗ ଆମେରିକା ରାଷ୍ଟ୍ରପତି ଜୋ ବିଡେନଙ୍କୁ ଭେଟି। ଏନେ ଅଧିକ ଆଲୋଚନା କରିବା, ବୈଦେଶିକ ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନର ଯୋଉ ସ୍ଥିତି ଆପଣ ଦେଖନ୍ତୁ, ଏ ସ୍ଥିତିକୁ ଦେଖି ଆପଣଙ୍କୁ କଣ ଲାଗୁଛି? ଦିନକୁ ଦିନ ଭୟକୁ ଦିନ ଭୟର ସ୍ଥିତି ହେଉଛି ଏବଂ ଯୋଉ କଥା କୁହାଯାଉଛି ଯେ ଜେଲେନ୍ସ୍କି ପ୍ଲାନକୁ ଡରୁଛି କି ରୁଷିଆ, ଏହାକୁ ନେଇ କଣ ଆପଣଙ୍କର ଆକଳନ କଣ କହୁଛି?
ପ୍ଲାନକୁ ନେଇ ଡରିବା କଥା ନାହିଁ, କିନ୍ତୁ ଫ୍ୟାକ୍ଟ ହଉଛି ଏହା ଯେ ଖରସନ ପ୍ରୋଭିନ୍ସ କି ରଷିଆ ଆଉ ରକ୍ଷା କରିପାରୁନି। ଯୋଉ ଖରସନ ସିଟି କୁ ଅକୁପାଏ କରିଥିଲା ରଷିଆ ମାର୍ଚ୍ଚ ମାସରେ, ସେଇଟାକୁ ଆଉ ନିଜେ ରଖିପାରୁନାହିଁ, କାରଣ Kherson city is close to Crimea ଏବଂ ସେଠିକି ଯୋଉ ସପ୍ଲାଏ ଲାଇନ ଥିଲା, ସେ supply line Ukraine effectively cut off କରିଦେଇଛି। ତେଣୁ ଖରସନ ସିଟିକୁ ମିଲିଟାରିଲି ମେଣ୍ଟେନ କରିବା ବର୍ତ୍ତମାନ ରଷିଆ ପାଇଁ ଡିଫିକଲ୍ଟ ହୋଇଯାଇଛି, ଡିଫିକଲ୍ଟ ନୋ ଇମ୍ପସିବଲ। କିନ୍ତୁ ଅପରପକ୍ଷରେ ଦେଖିବା ପାଇଁ ଗଲେ, ଯଦିଓ ଆନାଉନ୍ସମେଣ୍ଟ କରାଯାଇଛି ଯେ ରଷିଆ ୱିଥଡ୍ର କରୁଛି ଖରସନ ସିଟିରୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଲାର୍ଜ ସ୍କେଲ ଡିମୋବିଲାଇଜେସନ ବା ଲାର୍ଜ ସ୍କେଲ ୱିଥଡ୍ରାଲ ଏପର୍ଯ୍ୟନ୍ତ ନୋଟିସ କି ଆସିନି। ତେଣୁ ସେଇଥିପାଇଁ ଜେଲେନ୍‌ସ୍କି ଏବଂ ୟୁକ୍ରେନିଆନ ଅଥରିଟିଜ ସେମାନେ ଡାଉଟ କରୁଛନ୍ତି ଯେ ଏଇଟା ଗୋଟେ ଟ୍ରାପ୍ ବା ଏଇଟା ଗୋଟେ ବ୍ଲଫ କି ଆମେ ଖରସନ ସିଟି ଛାଡି ଦଉଛୁ। So the moment Ukrainian forces enter into Kherson city being irresponsible, they can be ambushed. ତ ସେଇଟା ହଉଛି ବର୍ତ୍ତମାନ ଟାକ୍ଟିକାଲ ପୋଜିସନ। ସେକେଣ୍ଡ ଜିନିଷ ଯୋଉଟା ଆପଣ କହୁଥିଲେ ବର୍ତ୍ତମାନ G20 ସମ୍ମିଳନୀ, G20 ସମ୍ମିଳନୀରେ ଭ୍ଲାଡିମିର ପୁଟିନ ଯୋଗ ଦେବେନି, ଏଇଟା ବୋଧହୁଏ ସମସ୍ତେ ଆଗରୁ ଜାଣିଥିଲେ। କାରଣ G20 ସମିଟରେ ଯୋଗ ଦେଲେ ତାଙ୍କ ଉପରେ ଟ୍ରେମେଣ୍ଡସ୍ ପ୍ରେସର ପଡିବ ଏବଂ ଯୋଉ ସେଠି ଡିକ୍ଲାରେସନ ହବ ବା ଯୋଉ ସେଠି ଷ୍ଟେଟମେଣ୍ଟ ଦେବେ ୱେଷ୍ଟର୍ଣ୍ଣ କଣ୍ଟ୍ରି, ତାକୁ ପୁଟିନ କି ଶୁଣିବା ପାଇଁ ପଡିବ। ତେଣୁ ପୁଟିନ ଯୋଗ ଦେବେନି, ଏଇଟା this was foregone conclusion. Lavrov join କରିବେ, yes, Lavrov as the foreign minister will join, କିନ୍ତୁ he will not carry that amount of pressure ଯୋଉଟା କି ପୁଟିନ ଥିଲେ ହେଇଥାନ୍ତା। ଯୋଉଟା ସବୁଠୁ ବଡ କଥା ହଉଛି,
G20 ବୈଠକରେ ପୁତିନ ଯୋଗ ନ ଦେବାର ଇଏ ଏକ ପ୍ରମୁଖ କାରଣ ବୋଲି ଆପଣ ଭାବୁଛନ୍ତି କି ଡକ୍ଟର ମିଶ୍ର? ୟୁକ୍ରେନ ଯୁଦ୍ଧ ପ୍ରସଙ୍ଗରେ ଯେହେତୁ ପଶ୍ଚିମ ରାଷ୍ଟ୍ରମାନେ ପୁତିନଙ୍କ ଉପରେ ଚାପ ପକାଇ ଚାଲିଛନ୍ତି, ବୈଠକରେ ଯୋଗ ନ ଦେଇ ପୁତିନ ଏହାକୁ ଏଡ଼ାଇ ଦେଇପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି ଡକ୍ଟର ମିଶ୍ର।
ଆବସଲ୍ୟୁଟଲି କରେକ୍ଟ, ସେଇ କଥା ହିଁ ମୁଁ କହୁଛି ଯେ ଯୋଉ ଚାପ ବା ଯୋଉ କ୍ରିଟିସିଜମର ସମ୍ମୁଖୀନ ହବା ପାଇଁ ପଡିବ ରଷିଆକୁ G20 ସମ୍ମିଳନୀରେ, ସେ ଚାପ ବା ସେଇ କ୍ରିଟିସିଜମ ଭ୍ଲାଡିମିର ପୁଟିନ ନିଜେ ଶୁଣିବା ପାଇଁ ବା ନିଜେ ନିଜ ଉପରକୁ ନବା ପାଇଁ ରାଜି ନୁହନ୍ତି, and which is logical. And ତାପରେ ଭ୍ଲାଡିମିର ପୁଟିନ ଜଏନ୍ କରିବେନି ଏଇଟା କ୍ଲିୟର ହେଇଗଲା ଯୋଉଦିନ ଜେଲେନ୍‌ସ୍କିଙ୍କୁ ଇନଭିଟେସନ ଦିଆଗଲା, କାରଣ ୟୁକ୍ରେନ G20ର ମେମ୍ବର ନୁହେଁ। ତା ସତ୍ତ୍ୱେ ବି ଯଦି ଜେଲେନ୍‌ସ୍କିଙ୍କୁ ଇନଭାଇଟ୍ କରାଯାଉଛି, ତାହେଲେ କହିବା ବାହୁଲ୍ୟ କି it is been driven by the American agenda. ଯଦିଓ ଇଣ୍ଡୋନେସିଆ ଭ୍ଲାଡିମିର ପୁଟିନ କି ଇନଭିଟେସନ ଦେଇଛି ବା ରଷିଆକୁ ଇନଭିଟେସନ ଦେଇଛି, କିନ୍ତୁ ଏଠି ଗୋଟେ ହିଡେନ ଆଜେଣ୍ଡା, ୱେଷ୍ଟର୍ଣ୍ଣ ଆଜେଣ୍ଡା
ଇଣ୍ଡୋନେସିଆର ଏହି ନିଷ୍ପତ୍ତିକୁ ଡକ୍ଟର ମିଶ୍ର ଆପଣ କେମିତି ଦେଖୁଛନ୍ତି? ଇଣ୍ଡୋନେସିଆ ପଶ୍ଚିମ ରାଷ୍ଟ୍ରର ଚାପକୁ ଖାତିର କରିନାହିଁ ଏବଂ କୁହାଯାଉଛି ଯେ ଆବଶ୍ୟକ ନିଷ୍ପତ୍ତି ନେଇଛି ଇଣ୍ଡୋନେସିଆ।
କହୁଛି, କିନ୍ତୁ ଯୋଉ ଆକ୍ସନ ହେଲା ଜେଲେନ୍‌ସ୍କିଙ୍କୁ ଏଇ ପରିସ୍ଥିତିରେ ଜେଲେନ୍‌ସ୍କିଙ୍କୁ ଇନଭାଇଟ୍ କରିବାର କଣ ଦରକାର ଥିଲା? ଜେଲେନ୍‌ସ୍କିଙ୍କୁ ଇନଭାଇଟ୍ କରିବାର ମାନେ ଖୁବ କ୍ଲିୟର ଯେ ୱେଷ୍ଟର୍ଣ୍ଣ କଣ୍ଟ୍ରିଜ ହିଁ କି ଜେଲେନ୍‌ସ୍କିଙ୍କୁ ଇନଭାଇଟ୍ କରାଯାଉ ଆଜ ଦ ଗେଷ୍ଟ, ରଷିଆ ବା ଭ୍ଲାଡିମିର ପୁଟିନ ଡେଫିନେଟଲି ଯୋଗ ଦେବେ ନାହିଁ। ତେଣୁ ପରୋକ୍ଷରେ ଯଦିଓ ଇଣ୍ଡୋନେସିଆ କହୁଛି କି ସେ ଠିକ କାମ କରିଛି, କିନ୍ତୁ ୟା ପଛରେ ଯେ ୱେଷ୍ଟର୍ଣ୍ଣ ଇନଫ୍ଲୁଏନ୍ସ ଇଣ୍ଡୋନେସିଆ ଉପରେ ଚାପ ପ୍ରୟୋଗ କରିଛି, ଏଇଟା ଭେରି କ୍ଲିୟର। କିନ୍ତୁ ମୋର ଯୋଉଟା ଏଇଠି ପ୍ରୋବ୍ଲେମାଟିକ ଫର ମି, ସେଟା ହଉଛି ଯେ Indonesia is much closer to China. China ସହିତ ଇଣ୍ଡୋନେସିଆର କ୍ଲୋଜନେସ୍ ବେଶୀ ଦାନ୍ ୱିଥ୍ ୟୁନାଇଟେଡ୍ ଷ୍ଟେଟ୍ସ। ଯଦି ସି ଜିନପିଙ୍ଗ ଆସୁଛନ୍ତି, ତାହେଲେ ଚାଇନିଜ ପ୍ରେସିଡେଣ୍ଟ ଯଦି ସେଠି ଅଛନ୍ତି, ଯାଉଛନ୍ତି, ତାହେଲେ ଜେଲେନ୍‌ସ୍କିଙ୍କୁ ଇଣ୍ଡୋନେସିଆ ଇନଭାଇଟ୍ କଲା କେମିତି? ତାମାନେ ବର୍ତ୍ତମାନ ସୁଦ୍ଧା ବି କୁହାଯାଇପାରେ that United states ଏବଂ NATO forces are having their say ଏବଂ ସେମାନେ ସକ୍ସେସଫୁଲି ଇଣ୍ଡୋନେସିଆକୁ ପ୍ରେସରାଇଜ କରିଛନ୍ତି ଯେ ଜେଲେନ୍‌ସ୍କିଙ୍କୁ G20କୁ ଆଜ ଏ ଗେଷ୍ଟ ଇନଭାଇଟ୍ କରାଯାଉ। ଆଉ ଜେଲେନ୍‌ସ୍କିଙ୍କୁ ଇନଭାଇଟ୍ କରିବା ଦ୍ୱାରା ଇଫେକ୍ଟିଭଲି ପୁଟିନ, ଇଫେକ୍ଟିଭଲି ନୁହଁ, ପ୍ରାକ୍ଟିକାଲି ପୁଟିନକୁ ଆଉଟ୍ କରାଯାଇଛି। ଏବଂ ଏଠି ଯୋଉ ରିଜଲ୍ୟୁସନ ହବ, ସେ ରିଜଲ୍ୟୁସନ ଯଦି ଆଣ୍ଟି ରଷିଆନ ହୁଏ, ସର୍ଗେଇ ଲାଭରୋଭ ବି ତାକୁ ଆକ୍ସେପ୍ଟ କରିବେନି। So this G20 meeting will be more of a rhetoric. ୟା ଦେହରେ ସବଷ୍ଟାଣ୍ଟିଭ କୌଣସି ଇକୋନୋମିକ ଡିସିଜନ ବାହାରିବ ବୋଲି ମୋର ମନେ ହୁଏ ନାହିଁ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।